କରିଡର ପ୍ରକଳ୍ପକୁ ନେଇ ବହୁ ବାଦବିବାଦ ହେଲାଣି, ବହୁ ବିରକ୍ତ କଲେଣି, ଏବେ ନିୟନ୍ତ୍ରଣ କର। ଆମେ ତୁମ ସାଙ୍ଗରେ ଅଛୁ, ସବୁବେଳେ ସମର୍ଥନ କରୁଛୁ, ତୁମର ସବୁ କଥାରେ ମୁଣ୍ଡ ଟଙ୍ଗାରୁଛୁ, ହଁ ମାରୁଛୁ, କିନ୍ତୁ ଆମର ଏ କାମ ହେବା ଦରକାର। କରିଡର ପ୍ରକଳ୍ପରେ ହେଉଥିବା ବିରୋଧ, ପ୍ରତିବାଦ ଓ ପଦଯାତ୍ରା ବନ୍ଦ କରାଅ, କରିଡର କାର୍ଯ୍ୟ କରିବାକୁ ଦିଅ। ନିକଟରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ଭେଟଘାଟରେ ଏମିତି କିଛି ଗୁପ୍ତ ଡିଲ୍ ହୋଇଥିବା ଚର୍ଚ୍ଚା ହେଉଛି। କାରଣ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପରେ ହେଉଥିବା ନିର୍ମାଣ କାର୍ଯ୍ୟ ବେଆଇନ ବୋଲି ସବୁଠି ପ୍ରମାଣିତ ହେବା ପରେ ଏବେ ବ୍ୟାକଫୁଟ୍ରେ ସରକାର। ଏଥିପାଇଁ ଦିଲ୍ଲୀ ଯାଇ ଗୁପ୍ତ ଡିଲ୍ କରିଛନ୍ତି ନବୀନ ପଟ୍ଟନାୟକ। ଗତ 29 ତାରିଖରେ ମୁଖ୍ୟମନ୍ତ୍ରୀ 3 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଥିଲେ ଆଉ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କୁ ଭେଟିଥିଲେ। ଚର୍ଚ୍ଚା ହେଉଥିଲା, ଆଗକୁ ରାଷ୍ଟ୍ରପତି ନିର୍ବାଚନ ଥିବାରୁ ଦିଲ୍ଲୀ ଯାଇଛନ୍ତି ନବୀନ। କାରଣ ରାଷ୍ଟ୍ରପତି ନିର୍ବାଚନ ଜିତିବାକୁ ହେଲେ ଏନ୍ଡିଏକୁ ବିଜେଡିର ସମର୍ଥନ ନିହାତି ଆବଶ୍ୟକ। ରାଷ୍ଟ୍ରପତି ନିର୍ବାଚନର ଗଣିତ ଅନୁସାରେ ନବୀନ ହିଁ ଏକମାତ୍ର ସାହା ଭରସା। ଅନ୍ୟପଟେ ନବୀନଙ୍କ ହଠାତ୍ ଦିଲ୍ଲୀ ଗସ୍ତକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ରାତି ପାହିଲେ ବ୍ରଜରାଜନଗର ଉପନିର୍ବାଚନ ଓ ବିଜେଡି ରାଜ୍ୟସଭା ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କାହିଁକି ଦିଲ୍ଲୀ ଗଲେ ନବୀନ? ଦିଲ୍ଲୀ ଯିବା ପଛରେ ଆଉ କିଛି ଅନ୍ୟ କାରଣ ଅଛି କି? ଗୋଟିଏ ଦିନରେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କୁ ଭେଟିବାର କାରଣ କ'ଣ? ଦିଲ୍ଲୀରେ କରିଡର ପ୍ରକଳ୍ପକୁ ନେଇ କୌଣସି ବଡ଼ ଡିଲ୍ ହୋଇନାହିଁ ତ? ଏଭଳି ଅନେକ ପ୍ରଶ୍ନ ଏବେ ସୃଷ୍ଟି ହୋଇଛି। ଦିନ ଯେତିକି ଗଡୁଛି, ନବୀନଙ୍କ ସ୍ୱପ୍ନର କରିଡର ପ୍ରକଳ୍ପ ସେତେ ବିବାଦୀୟ ହେଉଛି। ସରକାରଙ୍କ କଳା କାରନାମା ପଦାରେ ପଡ଼ିବାରେ ଲାଗିଛି, ଯେଉଁଥିପାଇଁ ଦିଲ୍ଲୀରେ ଯାଇ ନବୀନ ଡିଲ୍ ଫାଇନାଲ କରିଥିବା ଚର୍ଚ୍ଚା ହେଉଛି। କାରଣ ଗୋଟିଏ ପଟେ ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜେଡିର ସମର୍ଥନ ବିଜେପି ପାଇଁ ନିହାତି ଆବଶ୍ୟକ, ଅନ୍ୟପଟେ କରିଡର ପ୍ରକଳ୍ପ ପାଇଁ ବିଜେଡିକୁ ଦରକାର ବିଜେପିର ସମର୍ଥନ। ପୂର୍ବରୁ ଅନେକ ପ୍ରସଙ୍ଗରେ ବିଜେପିକୁ ସମର୍ଥନ କରିଆସିଛି ବିଜେଡି। ଆଉ ଏଥିପାଇଁ କରିଡର ପ୍ରକଳ୍ପ ସମ୍ପର୍କରେ କୌଣସି ବାଧା ନ ଉପୁଜିବା ପାଇଁ ମୋଦିଙ୍କ ସହ ଡିଲ୍ କରିଛନ୍ତି ନବୀନ। କାରଣ ବିଜେଡି ଚାହୁଁଛି କଳେ ବଳେ କୌଶଳେ ନବୀନଙ୍କ ସ୍ୱପ୍ନର ପରିକ୍ରମା ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ଉଚିତ। ଏପରିକି ମାମଲା ସୁପ୍ରିମକୋର୍ଟ ଗଲେ ବି ଯେପରି କୌଣସି ବାଧା ନ ଉପୁଜେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଅନ୍ୟପଟେ ଏହି କାର୍ଯ୍ୟରେ ବାଧା ଦେଉଛନ୍ତି ବିଜେପିର କିଛି ନେତା ଓ କିଛି ସାମାଜିକ ସଂଗଠନ। ତେଣୁ ଏମାନଙ୍କ ମୁହଁ ବନ୍ଦ କରିବା ପାଇଁ କେନ୍ଦ୍ର ସରକାର କିଛି ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ନବୀନ ମୋଦିଙ୍କୁ କହିଥିବା ଚର୍ଚ୍ଚା ହେଉଛି। ସବୁଆଡୁ ନିରାଶ ହେବା ପରେ ଶେଷରେ ମୋଦିଙ୍କୁ ଭେଟିଛନ୍ତି ନବୀନ। ତେବେ କରିଡର ପ୍ରକଳ୍ପକୁ ନେଇ ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କ ପଦକ୍ଷେପ କ'ଣ ରହୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।